ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସକୁ ଯିବେ, ସେଠାରେ ଆପଣଙ୍କୁ କେମିତି ପରୀକ୍ଷା ଦେବାକୁ ପଡ଼ିଥାଏ ଆଣ୍ଡ ପରୀକ୍ଷାରେ କେମିତି ପ୍ରଶ୍ନ ଗୁଡ଼ିକ ଆସିଥାଏ, ସେସବୁ ଡିଟେଲ୍ସ ଭାବରେ କହିବି। ଆଉ କେମିତି ଆପଣ ପରୀକ୍ଷାରେ ପାସ୍ ହୋଇପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଣ୍ଡ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ ଆରଟିଓ ଅଫିସକୁ ପରୀକ୍ଷା ଦେବା ପାଇଁ ଯିବେ, ସେଠାରେ ପ୍ରଥମେ ଆପଣଙ୍କୁ ଯାହାକି ଗୋଟେ ଟେଷ୍ଟ କରାଯାଇଥାଏ, ଯାହାକି ମୋକ୍ ଟେଷ୍ଟ କରାଯାଇଥାଏ। ତ ଫ୍ରେଣ୍ଡ, ସେଥିରେ ଯାହାକି ଆପଣଙ୍କୁ କମ୍ପ୍ୟୁଟରରେ ଗୋଟେ ଟେଷ୍ଟ ଦେବାକୁ ପଡ଼ିଥାଏ। ସେଠାରେ କେତେ ଗୁଡ଼ିଏ ଯାହାକି ପ୍ରଶ୍ନ ଆସିଥାଏ। ତ ଗୋଟିଏ ପ୍ରଶ୍ନର ଯାହାକି 30 ସେକେଣ୍ଡ ଦିଆଯାଇଥାଏ। ସେଥିରେ ଆପଣଙ୍କୁ କେତେଟା ସାଇନ୍, କେତେଟା ଚିହ୍ନ ଦେଖାଯାଇଥାଏ ଆଣ୍ଡ ଆପଣଙ୍କୁ ବାଛିବାକୁ ପଡ଼ିଥାଏ। ତ ଆପଣଙ୍କୁ 30 ସେକେଣ୍ଡ ମଧ୍ୟରେ ସେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବାଛିବାକୁ ପଡ଼ିବ, ସେ କୋଶ୍ଚିନ୍ର ଆନ୍ସରଟିକୁ ବାଛିବାକୁ ପଡ଼ିବ। ତ ଯଦି ଆପଣ ସେଠାରେ ଭଲ ଉତ୍ତରଟି ଦେବେ, ତାହେଲେ ଫ୍ରେଣ୍ଡସ୍, ଆପଣ ପାସ୍ ହୋଇଯିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ପରୀକ୍ଷାରେ ପାସ୍ ହେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, କେତୋଟି ଭାଷାରେ ଆପଣଙ୍କୁ ପରୀକ୍ଷା ଦେଇପାରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠାରେ ଆପଣ ତିନୋଟି ଭାଷାରେ ପରୀକ୍ଷା ଦେଇପାରିବେ, ଯେମିତିକି ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ। ତ ଆପଣ ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ଭାଷାରେ ଆପଣ ପରୀକ୍ଷା ଦେଇପାରିବେ। ତ କେମିତି ପରୀକ୍ଷା କରାଯାଇଥାଏ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ରେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଆପଣମାନେ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆରଟିଓ ଅଫିସକୁ ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ପାଇଁ ପରୀକ୍ଷା ଦେବା ପାଇଁ ଯିବେ, ସେଠାରେ କମ୍ପ୍ୟୁଟର ସ୍କ୍ରିନ୍ରେ ଏହିଭଳି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ LL test ଲେଖା ହୋଇଥିବ। ତାପରେ ଆପଣଙ୍କୁ ସ୍କୋର ଦେଖାଯିବ। ଫ୍ରେଣ୍ଡସ୍, ଆପଣ କେତେ ସ୍କୋର କରିଛନ୍ତି ସେଠାରୁ ଆପଣ ଜାଣିପାରିବେ। ତାପରେ ରିମେନିଂ ସେକେଣ୍ଡ ଦେଖାଯିବ, ଯାହାକି ଗୋଟିଏ ପ୍ରଶ୍ନ ପାଇଁ ଯାହାକି 30 ସେକେଣ୍ଡ ଦିଆଯାଇଥାଏ। ତ 30 ସେକେଣ୍ଡ ମଧ୍ୟରେ ଆପଣ ଯଦି ପ୍ରଶ୍ନର ଉତ୍ତରଟି ଠିକ୍ ଭାବରେ ଦେଇନପାରିବେ, ତାହେଲେ ତାହା ସ୍କିପ୍ ହୋଇଯିବ। ଆପଣ ଯଦି ପଢ଼ିପାରିବେନି ସେହି ସମୟରେ ଆଣ୍ଡ ଉତ୍ତରଟି ଦେଇପାରିବେନି, ତାହେଲେ ସେହି ପ୍ରଶ୍ନଟି ଯାହାକି ସ୍କିପ୍ ହୋଇଯିବ। ତ ଆପଣ ସ୍କିପ୍ ହୋଇଯିବ, ସେଠାରୁ ଆଉ ଆପଣ ସେହି ପ୍ରଶ୍ନର ଉତ୍ତରଟି ଦେଇପାରିବେ ନାହିଁ। ଦେନ୍ ପୁଣି ଥରେ ଗୋଟେ ନୂଆ କୋଶ୍ଚିନ୍ ଆସିଯିବ। ତ ଦେଖନ୍ତୁ, ଏହିଭଳି ପୁଣି ଥରେ ଗୋଟେ ନୂଆ କୋଶ୍ଚିନ୍ ଆସିଯିବ। ତ ଏଠାରେ ଆପଣଙ୍କୁ ଯାହାକି କୋଶ୍ଚିନ୍ ନମ୍ବର ଗୁଡ଼ିକ ଦେଖାଯିବ, ଯାହାକି ଏଠାରେ ଦେଖନ୍ତୁ, 10ଟି କୋଶ୍ଚିନ୍ ଅଛି, ଯାହାକି ଏହା ହେଉଛି 2 ନମ୍ବର କୋଶ୍ଚିନ୍। ତ ଏଠାରେ ଆପଣଙ୍କୁ ତାପରେ ପ୍ରଶ୍ନ ପଚରାଯିବ, "This sign represents" ଦେଖାଯିବ। ତ ଏହି ସାଇନ୍ଟି କ'ଣ ସୂଚାଉଛି, ସେଠାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆଉ ସେହି ସାଇନ୍ଟିକୁ ଆପଣ ଦେଖିବେ ଆଣ୍ଡ ଆପଣ ବାଛିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ଦେଖନ୍ତୁ, "Which sign denotes axle load limit?" ତ କେଉଁ ସାଇନ୍ଟି ଯାହାକି ଏକ୍ସେଲ୍ର ଲୋଡ୍ ଲିମିଟ୍କୁ ବୁଝାଉଛି? ତ ଆପଣ ଏଠାରୁ ଦେଖିନେବେ, ଯାହା ଠିକ୍ ଅଛି ତାହା ଦେଇଦେବେ। ତ ଦେଖନ୍ତୁ, ଏହି ସାଇନ୍ଟି ବୁଝାଏ। ତ ଏହି ସାଇନ୍ଟିକୁ ବର୍ତ୍ତମାନ ସବମିଟ୍ କରିଦେବା। ତ ସବମିଟ୍ କଲା ପରେ ନେକ୍ସଟ କୋଶ୍ଚିନ୍ଟି ଆସିଯିବ। ତ ସେହି କୋଶ୍ଚିନ୍, ସେଥିରେ ମଧ୍ୟ ଆପଣଙ୍କୁ ଏହିଭଳି ଦେବାକୁ ପଡ଼ିବ, ପରୀକ୍ଷାରେ ସେ ପ୍ରଶ୍ନର ଉତ୍ତରଟି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, "Which sign denotes school ahead?" କେଉଁ ସାଇନ୍ଟି ଆଗରେ ସ୍କୁଲ ଅଛି ବୋଲି ସୂଚାଉଛି? ତ ଆପଣମାନେ ଦେଖିନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, କେଉଁ ସାଇନ୍ଟି ବୁଝାଉଛି ତାହା ଆପଣଙ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ। ତ ମୋବାଇଲର ସ୍କ୍ରିନ୍ରେ ଛୋଟ ଛୋଟ ଦେଖାଯାଉଛି, ତ ଆପଣ ତାହା ଉପରେ କ୍ଲିକ୍ କରିକି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ପୁଣି ଥରେ ଗୋଟେ ନେକ୍ସଟ କୋଶ୍ଚିନ୍ ଆସିଯିବ। ତ ଦେଖନ୍ତୁ, ଏଠାରେ "What does this sign indicates?" ତ ଦେଖନ୍ତୁ, ଏହି ସାଇନ୍ଟି କ'ଣ ସୂଚାଉଛି, ଯାହାକି ସ୍ପିଡ୍ ବ୍ରେକର, ଡେଞ୍ଜରିୟସ୍ ଡିପ୍, ଯାହାପରେ ମେନ୍ ଏଟ୍ ୱାର୍କ। ତ ଏଠାରେ ଦେଖନ୍ତୁ, ଯାହାକି ସ୍ପିଡ୍ ବ୍ରେକର ବୁଝାଉଛି, ତ ସ୍ପିଡ୍ ବ୍ରେକର ଉପରେ ଏହାକୁ ଆମେ ଲଗେଇ ନେବା। ତ ଏହିଭଳି ଭାବରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ କୋଶ୍ଚିନ୍ଟି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ଆସିଯିବ। ତ ବେଲେବେଲେ ଆପଣଙ୍କୁ ଯାହାକି ସାଇନ୍ ନ ଦେଖାଯାଇଥାଏ, ପ୍ରଶ୍ନ ଗୁଡ଼ିକ ମଧ୍ୟ ଦେଖାଯାଇଥାଏ। "To help concentration on long journey, you should stop frequently and have a rest, fill up with fuel, eat and meal." Have a rest କରିଦେବା ଫ୍ରେଣ୍ଡସ୍। ତାପରେ ଦେଖୁଛି ଏହା ରାଇଟ୍ ହେଉଛି ନା ଭୁଲ। ତ ଦେଖନ୍ତୁ, ଯେତେବେଳେ ଆପଣ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି, ସେତେବେଳେ ଆପଣ ରାସ୍ତାରେ ରେଷ୍ଟ ନେଇ ନେଇ ଯିବା ଉଚିତ କହୁଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଯିବ। ତ ଦେଖନ୍ତୁ, "Parking is prohibited in the following place." କେଉଁ ସ୍ଥାନରେ ପାର୍କିଂ କରିବା ଉଚିତ ନୁହେଁ ବୁଝାଉଛି। Blocking a fire hydrant, near a public well, left side of the road. Left side of the road, ତ left side of the road ବୁଝାଉଛି। ତାପରେ ଦେଖନ୍ତୁ, ବ୍ଲକିଂ ଏ ଫାୟାର ହାଇଡ୍ରେଣ୍ଟ, ତାପରେ ନିୟର ଏ ପବ୍ଲିକ୍ ୱେଲ୍। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ପ୍ରଥମ ଉତ୍ତରଟି ଥିଲା। ତ ଯଦି ଏମିତି ପଢ଼ିପାରିବେନି ଆଣ୍ଡ ତାହା କୋଶ୍ଚିନ୍ଟି ସ୍କିପ୍ ହୋଇଯିବ, ନେକ୍ସଟ କୋଶ୍ଚିନ୍ଟି ଆସିଯିବ। ତା ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପରୀକ୍ଷା ହୋଇଥାଏ। ତ ଏହିଭଳି ଭାବରେ ଯାହାକି କମ୍ପ୍ୟୁଟରରେ ମଧ୍ୟ ପରୀକ୍ଷା ହୋଇଥାଏ ଆଉ ଆପଣଙ୍କୁ ଯାହାକି ବାଛିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି RTO ଅଫିସରେ ଏହିଭଳି ଭାବରେ ଆପଣ ପରୀକ୍ଷା ଦେଇପାରିବେ ଆଣ୍ଡ ପାସ୍ ହୋଇପାରିବେ। ଯଦି ପ୍ରଥମ ଥରରେ ଆପଣ ଫେଲ୍ ହୋଇଯାଉଛନ୍ତି, ତାହେଲେ ପୁଣି ଥରେ ଆପଣଙ୍କୁ 7 ଦିନ ମଧ୍ୟରେ ପୁଣି ଥରେ ଆପଣଙ୍କୁ ଡକାଯିବ। ଗୋଟିଏ ସପ୍ତାହ ପରେ ପୁଣି ଥରେ ଆପଣ ଯିବେ ଆଣ୍ଡ ପରୀକ୍ଷା ଦେଇପାରିବେ। ତ ଆପଣ ଏହିଭଳି ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଆପଣ ଯାହାକି ପାସ୍ ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି RTO ଅଫିସକୁ ଗଲାବେଳେ ଯେଉଁ ପରୀକ୍ଷାଟି ଦେବାକୁ ପଡ଼ିଥାଏ ତାହା ବିଷୟରେ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ।